ଟାଉନ ଥାନା ଆଗରେ ବାଣ ଫୁଟାଇ ଶବ ଶୋଭାଯାତ୍ରା କଲେ ଉତ୍ତ୍ୟକ୍ତ ଲୋକେ। ମୃତକଙ୍କ ବାଇକ୍ ପୋଡ଼ି ପ୍ରତିବାଦ କଲେ। ରାୟଗଡ଼ାର ବହୁଚର୍ଚ୍ଚିତ ହଡ଼ପ୍ପା ନିଖିଲ ହତ୍ୟାକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇନି। ଏକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି ଚେତାବନୀ ଦେଇଛନ୍ତି ମୃତକଙ୍କ ବାପା। ନହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ରାୟଗଡ଼ା ସହରରେ ଶନିବାର ରାତିରେ ନିଖିଲ ନାମକ ଜଣେ 18 ବର୍ଷୀୟ ଯୁବକକୁ କେତେକ ଅଜଣା ଦୁର୍ବୃତ୍ତ ଇନ୍ଦିରାନଗର ତୃତୀୟ ଗଳିରେ ଗୁଳି କରି ଏକ ବୋଲେରୋ ଗାଡ଼ିରେ ଅପହରଣ ପରେ ହତ୍ୟା କରିଥିଲେ। ଏହି ଘଟଣାକୁ ନେଇ ରାୟଗଡ଼ା ସହରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରିବା ଦାବି କରିଛନ୍ତି ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା। ରବିବାର ପୂର୍ବାହ୍ନରୁ ରାୟଗଡ଼ା ଥାନା ଘେରାଉ କରି ପ୍ରତିବାଦ କରିଥିଲେ। ଗତକାଲି ରାତିରେ ଶବ ବ୍ୟବଚ୍ଛେଦ ପରେ ପୋଲିସ ଶବକୁ ହସ୍ତାନ୍ତର କରିଥିଲା। ଗତ ଶନିବାର ଦିନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଗୁଳି କରାଯାଇ ହତ୍ୟା କରାଯାଇଥିଲା। ଅପହରଣର କେଇ ଘଣ୍ଟା ମଧ୍ୟରେ ପରିବାର ଲୋକେ ରାୟଗଡ଼ା ଥାନା ଅଧିକାରୀଙ୍କୁ ପୁଅର ଅପହରଣ ଏବଂ ତା ଜୀବନ ପ୍ରତି ବିପଦ ଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ବିଫଳ ହେବା ଯୋଗୁଁ ପୁଅର ମୃତ୍ୟୁ ହୋଇଥିବା ନେଇ ମୃତକଙ୍କର ବାପା ମା ଅଭିଯୋଗ କରିଛନ୍ତି। ଗତ ଶନିବାର ଦିନ ଇନ୍ଦିରାନଗର ତୃତୀୟ ଗଳିରେ ଅପହରଣ ସ୍ଥାନରେ ନିଖିଲକୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଥିଲେ। ନାଗାବଳୀ ନଦୀ ପଠାରୁ ଶବ ଜବତ କରିଥିଲା ପୋଲିସ।
ସାରା ଟିମ୍ ହେଇକି ଆମେ କୋशिश କରୁଛୁ ଆକ୍ୟୁଜକୁ ଧରିବା ପାଇଁ। We have got some clues also, so ଆମେ ସେଟା ଉପରେ ୱାର୍କ କରୁଛୁ। ଏବେ ପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ, କିନ୍ତୁ ପୁରା ଚେଷ୍ଟା ଅଛି। ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା ସେଟାରୁ और ମାନେ ପୁରା ଗାର୍ଡ କରିଦେଇଛୁ। ଅବି ସେ ଘର ଆମର ଆରାଉଣ୍ଡ 2 ପ୍ଲାଟୁନ୍ ସେ ଘରର ଆଗରେ ଅଛି।
ମ୍ୟାମ୍, ଦିନ
ବାଇକ୍ର ଆକ୍ଚୁଆଲି କିଛି ପବ୍ଲିକର ବାଇକ୍ ନାହିଁ ଥିଲା। ସେ ପ୍ରୋସେସନ୍ ସାଙ୍ଗରେ ଯେଉଁ ଡେଡ୍ ବଡି ଯାଉଥିଲୁ, ସେମାନଙ୍କର ହିଁ ଆକ୍ଚୁଆଲି ବାଇକ୍ ଥିଲା, ଯେଉଁ ସାଇଲେନ୍ସର ଯେଉଁଟା ରିମୁଭ୍ କରିଥିଲୁ ଆଣ୍ଡ ସେ ଦ୍ୱାରା ସେଟା ଆକ୍ଚୁଆଲି ଜଲିଗଲା।